ଭାରତୀୟ କ୍ରିକେଟ ଟିମକୁ ମିଳିଲା ନୂଆ କୋଚ୍। ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ବ ନେବେ ରାହୁଲ ଦ୍ରାବିଡ। ଅନୁମୋଦନ ଦେଲା ବିସିସିଆଇର ପରାମର୍ଶଦାତା କମିଟି। ଟି20 ବିଶ୍ୱକପ୍ ପରେ ଭାର ସମ୍ଭାଳିବେ ଦ୍ରାବିଡ। ବଡ଼ ଖବର ଆସୁଛି, ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ବ ନେବେ ରାହୁଲ ଦ୍ରାବିଡ। ଅନୁମୋଦନ ଦେଲା ବିସିସିଆଇର ପରାମର୍ଶଦାତା କମିଟି ଏବଂ ଏ ଦାୟିତ୍ୱ ମିଳିବା ପରେ ନିଶ୍ଚିତ ଭାବରେ ଦ୍ରାବିଡଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଟିମ୍ ଇଣ୍ଡିଆ କେମିତି ପ୍ରତ୍ୟେକଟି କ୍ରିକେଟ ମ୍ୟାଚ୍ ଜିତିବ, ତାର ସେ ଦାୟିତ୍ୱ ନେଉଛନ୍ତି। ତେଣୁ ରବି ଶାସ୍ତ୍ରୀଙ୍କ ପରେ ନୂଆ ଦାୟିତ୍ୱ ମିଳିଛି ରାହୁଲ ଦ୍ରାବିଡଙ୍କୁ। ଭାରତୀୟ କ୍ରିକେଟ ଟିମକୁ ନୂଆ କୋଚ୍ ମିଳିଛନ୍ତି ଏବଂ ନୂଆ କୋଚ୍ ହୋଇଛନ୍ତି ରାହୁଲ ଦ୍ରାବିଡ। ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ସେ ନେଉଛନ୍ତି। ବିସିସିଆଇର ଅନୁମୋଦନ ଦେଲା ପରେ ସେ ଏ ଦାୟିତ୍ୱ ସମ୍ଭାଳିଛନ୍ତି। ଟି20 ବିଶ୍ୱକପ୍ ପରେ ଭାର ସମ୍ଭାଳିବେ ରାହୁଲ ଦ୍ରାବିଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ଚର୍ଚ୍ଚା ହେଉଥିଲା ଯେ ରାହୁଲ ଦ୍ରାବିଡ ଦାୟିତ୍ୱ ନେଇପାରନ୍ତି, ରବି ଶାସ୍ତ୍ରୀଙ୍କୁ ସେ ରିପ୍ଲେସ୍ କରିବେ।
ଦେଖନ୍ତୁ, ରାହୁଲ ଦ୍ରାବିଡକୁ ନେଇ ଅନେକ କଳ୍ପନା ଜଳ୍ପନା 2015-16 ମସିହାରେ ହେଇଥିଲା। କାରଣ ରାହୁଲ ଦ୍ରାବିଡ ଯେତେବେଳେ 2012 ମସିହାରେ ଅବସର ନେଇଥିଲେ, ସେତେବେଳେ ତା 2-3 ବର୍ଷ କ୍ରିକେଟରୁ ଗ୍ୟାପ୍ ରହିଲେ ବି ଗୋଟେ ପରାମର୍ଶଦାତା କମିଟି କରାଯାଇଥିଲା, ଟେକ୍ନିକାଲ କମିଟି, ଯେଉଁଟାରେ କି ଭିଭିଏସ୍ ଲକ୍ଷ୍ମଣ, ସଚିନ ତେନ୍ଦୁଲକର ଓ ଗାଙ୍ଗୁଲି ରହିଥିଲେ। ସେ ସମୟରେ ସମସ୍ତେ ଚର୍ଚ୍ଚା କଲେ ଯେ ରାହୁଲ ଦ୍ରାବିଡଙ୍କ ଭଳି କିମ୍ବଦନ୍ତୀ କ୍ରିକେଟର କାହିଁ ରହିଲେ ନାହିଁ। କିନ୍ତୁ ବିସିସିଆଇ ସେ ସମୟରେ ଗୋଟେ ବଡ଼ ଚିନ୍ତା କରିଥିଲା ରାହୁଲ ଦ୍ରାବିଡଙ୍କ ପାଇଁ ଇଣ୍ଡିଆ ଅଣ୍ଡର 19 ଓ ଇଣ୍ଡିଆ ଏ ଟିମ୍ର କୋଚ୍ ଦାୟିତ୍ୱ, ଆଉ ତାକୁ ଅତି ସୁଚାରୁ ରୂପେ ତୁଲେଇଥିଲେ ରାହୁଲ ଦ୍ରାବିଡ। ପ୍ରଥମେ ଇଣ୍ଡିଆ ଅଣ୍ଡର 19 ୱାର୍ଲଡ କପ୍ର ରନର୍ସ ଅପ୍, ତାପରେ ଇଣ୍ଡିଆ ଅଣ୍ଡର 19 ୱାର୍ଲଡ କପ୍ର ବିଜେତା ହୋଇଥିଲେ ରାହୁଲ ଦ୍ରାବିଡ। ତାପରେ ଆମେ ଦେଖିଲେ ରାହୁଲ ଦ୍ରାବିଡକୁ ପୁଣି ହଠାତ୍ କୁହାଗଲା କୋଚ୍ ପଦରେ ସେ ରହିବେନି। ତାପରେ ଦେଖାଗଲା ଗୋଟେ ବଡ଼ ପଦ ତାଙ୍କୁ, ଯେଉଁଟା ସେ ବର୍ତ୍ତମାନ ବି ଅଛନ୍ତି, ନ୍ୟାସନାଲ କ୍ରିକେଟ ଏକାଡେମୀ ବେଙ୍ଗାଲୁରୁ ବା ବାଙ୍ଗାଲୋର ଯେଉଁଟା ଅଛି ତାଙ୍କର, ସେଟା ସେ ଚେୟାରମ୍ୟାନ୍ ବା ଡାଇରେକ୍ଟର ବି ଅଛନ୍ତି ସେଠି ସିଏ। ରାହୁଲ ଦ୍ରାବିଡକୁ ନେଇ ଆମେ ସବୁବେଳେ କହୁ, if cricket is a gentleman's game, Rahul Dravid is the perfect example. ଏଥିପାଇଁ ଯେତେବେଳେ ଅଣ୍ଡର 19 ୱାର୍ଲଡ କପ୍ ରାହୁଲ ଦ୍ରାବିଡ କୋଚ୍ ଥିଲେ ଆଉ ପୃଥ୍ୱୀ ଶ କ୍ୟାପ୍ଟେନ୍ ଥିଲେ, ରାହୁଲ ଦ୍ରାବିଡ ସେହି ସମୟରେ ଭାରତ ଜିତିଥିଲା ଅଷ୍ଟ୍ରେଲିଆରେ। ସେ ସମୟରେ ସବୁ କୋଚ୍କୁ ସର୍ବାଧିକ ପ୍ରାଇଜ୍ ମନି ମିଳିଥିଲା ଆଉ ଅନ୍ୟମାନଙ୍କୁ ଡିଭାଇଡ୍ କରାଯାଇଥିଲା, ଷ୍ଟାଫ୍କୁ, ସପୋର୍ଟିଂ ଷ୍ଟାଫ୍କୁ କମ୍ ମିଳିଥିଲା ଟଙ୍କା। ସେହି ରାହୁଲ ଦ୍ରାବିଡ କହିଥିଲେ, ମୋ ଟଙ୍କା କାଟିଦିଅ, ସମସ୍ତଙ୍କୁ ଇକ୍ୱାଲ୍ ପେ କରାଯାଉ। ଏ ହେଉଛି ଜଣେ ସେଲ୍ଫଲେସ୍ କ୍ରିକେଟର, ଯିଏକି ଚାହୁଁଥିଲେ ଦେଶ ଆଗଉ। ତାଙ୍କୁ 2016-17 ମସିହାରେ ରବି ଶାସ୍ତ୍ରୀଙ୍କ ପୂର୍ବରୁ ମଧ୍ୟ
ପ୍ରିୟପ୍ରୀତମ, 2023 ମସିହା ପର୍ଯ୍ୟନ୍ତ ରାହୁଲ ଦ୍ରାବିଡ କୋଚ୍ ଭାବରେ ଦାୟିତ୍ୱରେ ରହିବେ। ଏହାପରେ ଆମେ ଦେଖିବା ନ୍ୟୁଜିଲାଣ୍ଡ ସହିତ ମଧ୍ୟ ଭାରତର ମ୍ୟାଚ୍ ରହିଛି ଏବଂ ଅନେକ ଗୁଡ଼ିଏ ମ୍ୟାଚ୍ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ, କାରଣ ନୂଆ ଦାୟିତ୍ୱ ନେବା ପରେ କୋଚ୍ ମଧ୍ୟ ଆପଣ ଦେଖିଥାନ୍ତି ଅନେକ ସମୟରେ ପ୍ରେସରରେ ରୁହନ୍ତି।
ଦେଖନ୍ତୁ, ବଡ଼ କଥା ହେଉଛି ରାହୁଲ ଦ୍ରାବିଡଙ୍କ ପାଇଁ ଯଦି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ନ୍ୟୁଜିଲାଣ୍ଡ ସିରିଜ ଠାରୁ ବଡ଼ ଦାୟିତ୍ୱ ଚ୍ୟାଲେଞ୍ଜ ରହିବ ଯେ ବିରାଟ କୋହଲି ଓ ରୋହିତ ଶର୍ମା ଉଭୟଙ୍କ ଏଜ୍ 33, 34 ହେଇଗଲାଣି। 2023 ଯାଏଁ ଯଦି ରାହୁଲ ଦ୍ରାବିଡ ରହିବାର ଚୁକ୍ତି ହୋଇଛି, ତେବେ ଆଉ 3 ବର୍ଷ ରହିଲା। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ଷ୍ଟାର ପ୍ଲେୟାର ଏମାନେ ରହୁଛନ୍ତି ତ ଆଗକୁ ଯେଉଁ ପ୍ଲେୟାର ଆସୁଛନ୍ତି, ଏଇଟା ରାହୁଲ ଦ୍ରାବିଡଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜ ହେବନି। କାରଣ ରିଷଭ ପନ୍ତ କୁହନ୍ତୁ, ଶାର୍ଦୁଲ ଠାକୁର କୁହନ୍ତୁ, ହାର୍ଦ୍ଦିକ ପାଣ୍ଡିଆଙ୍କ କଥା କୁହନ୍ତୁ ବା ଯେତେ ବି ୟଙ୍ଗଷ୍ଟର୍ସ ଆପଣ ଆଜି ଦେଖୁଛନ୍ତି, ଶୁଭମନ ଗିଲଙ୍କ କଥା, ପୃଥ୍ୱୀ ଶଙ୍କ କଥା, ସମସ୍ତେ କେଉଁଠି ନା କେଉଁଠି ଇଣ୍ଡିଆ ଅଣ୍ଡର 19 ବା ଇଣ୍ଡିଆ ଏ ଟିମ୍ରେ ରାହୁଲ ଦ୍ରାବିଡଙ୍କ ଗାଇଡାନ୍ସରେ ଖେଳିଛନ୍ତି। ହେଲେ ଯେତେବେଳେ ଗୋଟେ କଥା ଉଠିବ ସ୍ଥାୟୀ କ୍ୟାପ୍ଟେନର ଟେଷ୍ଟ, ୱାନ୍ ଡେ ଓ ଟି20 ପାଇଁ, ରାହୁଲ ଦ୍ରାବିଡଙ୍କ ମତ ନିହାତି ନେବେ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହ। ଚ୍ୟାଲେଞ୍ଜ ହେବ ଏଥିପାଇଁ ଯେ ଯେଉଁ ନ୍ୟୁଜିଲାଣ୍ଡ ଟୁର୍ଟା ଏଥିପାଇଁ ଚ୍ୟାଲେଞ୍ଜ ହେବ, କାରଣ ନ୍ୟୁଜିଲାଣ୍ଡ ଏବେ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍। ୱାର୍ଲଡ କପ୍ 2019ରେ ରନର୍ସ ଅପ୍ ହେଲା, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ବିଜେତା ହେଲା ଓ ଆଜି ପର୍ଯ୍ୟନ୍ତ ଭାରତ ଟି20ରେ କେବେ ବି ୱାର୍ଲଡ କପ୍ରେ ଆମେ କହିବା ହରେଇ ପାରିନାହିଁ ନ୍ୟୁଜିଲାଣ୍ଡକୁ। ଅନେକ ଚ୍ୟାଲେଞ୍ଜ ରହିବ, ସେଇଟା ବଡ଼ ଚ୍ୟାଲେଞ୍ଜ। ଆଉ ତା ସହ ରାହୁଲ ଦ୍ରାବିଡ ସବୁବେଳେ ୟଙ୍ଗଷ୍ଟରଙ୍କୁ ଗ୍ରୁମ୍ କରିଛନ୍ତି। ପୂର୍ବରୁ ବି ତାଙ୍କୁ ରବି ଶାସ୍ତ୍ରୀଙ୍କ ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ମିଳିଥିଲା, ସେ ମନା କରିଥିଲେ। ସେ କହିଥିଲେ ଯେ ମୁଁ ୟଙ୍ଗଷ୍ଟରମାନଙ୍କୁ ଗ୍ରୁମ୍ କରିବି। କିନ୍ତୁ ଆଇପିଏଲ୍ ଫାଇନାଲର କିଛି ଦିନ ପୂର୍ବରୁ ସେ ନିଜେ ଯାଇଥିଲେ ସାଉଦି, ଯୋଉଠିକି ଜୟ ଶାହ ଓ ଗାଙ୍ଗୁଲିଙ୍କୁ ଭେଟିଥିଲେ। ସେଠି ସେ ରାଜି ହୋଇଥିଲେ ଇଣ୍ଡିଆ ଟିମ୍ର କୋଚ୍ ଦାୟିତ୍ୱ ନେବାକୁ। ଆଉ ରବି ଶାସ୍ତ୍ରୀ ବି କହିଥିଲେ ଯେ ସେ ଆଗ ଆଉ ଏଇ କୋଚ୍ ଦାୟିତ୍ୱ ବହନ କରିବେନି। କିନ୍ତୁ ଏଜ୍ ଫ୍ୟାକ୍ଟର ଯୋଉଟା ବିସିସିଆଇ ଗୋଟେ କ୍ରିଏଟ୍ କରିଛି, 60 ଇୟର୍ସ ହେଇଗଲେ ଆଉ କିଏ କୋଚ୍ ଦାୟିତ୍ୱ ନେଇପାରିବେନି। ତେଣୁ ରବି ଶାସ୍ତ୍ରୀଙ୍କର ମଧ୍ୟ ସେଇ କ୍ରାଇଟେରିଆ ଫୁଲଫିଲ୍ ହେଉଛି। ଏବେ ବିରାଟ କୋହଲିଙ୍କ ସ୍ଥାନରେ ଯେଉଁ ଚର୍ଚ୍ଚା ହେଉଛି, ଟି20 ବିଶ୍ୱକପ୍ ପରେ ସେ ଛାଡ଼ୁଛନ୍ତି, ଚର୍ଚ୍ଚା ହେଉଛି ରୋହିତ ଶର୍ମା ହୋଇପାରନ୍ତି, ପରବର୍ତ୍ତୀ କ୍ୟାପ୍ଟେନ୍ ହୋଇପାରନ୍ତି ରାହୁଲ ଦ୍ରାବିଡଙ୍କର ତାଙ୍କ ନେକ୍ସସ୍।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିଲା ଏବଂ ରାହୁଲ ଦ୍ରାବିଡଙ୍କ ନାଁ ପୂର୍ବରୁ ମଧ୍ୟ ଉଠୁଥିଲା। ଏବଂ ପ୍ରିୟପ୍ରୀତମ, ଯେମିତି ଆପଣ କହୁଥିଲେ ଯେ ଅନେକ ୟଙ୍ଗଷ୍ଟର ଏବଂ ନୂଆ ଖେଳାଳି ମଧ୍ୟ ଆମର ଭାରତୀୟ କ୍ରିକେଟ ଟିମ୍ରେ ଆମେ ଦେଖିବା ପାଇଁ ପାଉଛେ, ସମସ୍ତେ ଦମଦାର ପ୍ରଦର୍ଶନ, ସମସ୍ତେ ଭଲ ଖେଳୁଛନ୍ତି ଏବଂ ନିଜେ ମଧ୍ୟ ରାହୁଲ ଦ୍ରାବିଡ ଏ ପଦ ପାଇଁ ଆଶାୟୀ ଥିଲେ, କୋଚ୍ ପାଇଁ ମଧ୍ୟ ସେ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଆଜିର ଦିନରେ ସେଇ ଘଟଣା ହିଁ ଘଟିଲା ଏବଂ ସେ ନୂଆ କୋଚ୍ ଭାବରେ ଦାୟିତ୍ୱ ନେଉଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।